ସାବଧାନ, ବାତ୍ୟା ଆସୁଛି, କିନ୍ତୁ ଓଡ଼ିଶାକୁ ଆସୁଛି କି? ବାତ୍ୟା ଯେତେବେଳେ ଫର୍ମେସନ ହେବ ବା ଆସିବ, ସେତେବେଳେ ତାହା ଓଡ଼ିଶା ଦେଇ ଗତି କରିବ କି? ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନ ଆପଣଙ୍କ ମନରେ ଥିବ। ମୋର ପ୍ରଥମ ପଏଣ୍ଟରେ ସେ ସବୁ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା। ମୋର ପ୍ରଥମ ପଏଣ୍ଟଟି ହେଉଛି ଯେ ଓଡ଼ିଶା ଆସିବ କି ମେ 9ର ବାତ୍ୟା? ଏ ପ୍ରଶ୍ନ ସିଧାସଳଖ ଭାବରେ ମୁଁ ଏଇଥିପାଇଁ ଆପଣଙ୍କ ନିକଟରେ ରଖୁଛି, କାରଣ ଗୋଟିଏ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି ଏବଂ ବିଭିନ୍ନ ପ୍ରକାର ମଡେଲ ଏବଂ ଆଇଏମଡି ତରଫରୁ ମଧ୍ୟ କୁହାଯାଇଛି ଯେ ମେ 9ରେ ଗୋଟିଏ ବାତ୍ୟା ହେଇପାରେ। ସମ୍ପୂର୍ଣ୍ଣ ସ୍ପଷ୍ଟତା ନ ଆସିଥିଲେ ବି ଏହା ବାତ୍ୟା ହୋଇପାରେ ବୋଲି ବିଭିନ୍ନ ପାଣିପାଗ ବିଭାଗ ସଂସ୍ଥା ତରଫରୁ ମଧ୍ୟ କୁହାଯାଇଛି। ଏହି ସମୟରେ ଆପଣଙ୍କ ନିକଟରେ ଯେତେବେଳେ ଏହି ପ୍ରଶ୍ନ ମୁଁ ରଖୁଛି, ସେହି ସମୟରେ ଆପଣ ବିଭିନ୍ନ ମଡେଲର ଭିଜୁଆଲ ଏବଂ ବାତ୍ୟା ସମ୍ପର୍କିତ କିଛି ଭିଜୁଆଲ ମଧ୍ୟ ଦେଖିପାରିବେ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖୁଥିଲି, ଯେଉଁ ତଥ୍ୟରେ ସ୍ପଷ୍ଟତାର ସହିତ ମୁଁ ଆପଣଙ୍କୁ କହୁଥିଲି ଯେ ମେ ମାସରେ ହଠାତ୍ ବାତ୍ୟା ଆସେ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଏ ବାତ୍ୟାର ରୂପ ଭୟଙ୍କର ହୋଇପାରେ, ଏ ପ୍ରକାର କଥା ମୁଁ ଏଇଥିପାଇଁ କହୁଛି, କାରଣ ଏଇ ମେ ମାସରେ, ଏଇ ମେ 2ରୁ 3 ତାରିଖରେ ଆମେ ଫନିକୁ ଦେଖି ସାରିଛୁ। 2019ରେ ଫନି କୋଉ ପ୍ରକାରରେ ଭୟଙ୍କର ଭାବରେ ଓଡ଼ିଶାକୁ ଆସିଥିଲା, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱରରେ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି କରିଥିଲା, ତାହା ସାଧାରଣରେ ସମସ୍ତେ ଅଙ୍ଗେ ନିଭେଇଛନ୍ତି। ସେଇଥିପାଇଁ ମେ ମାସର ବାତ୍ୟା କଥା ଯେତେବେଳେ ମୁଁ କହୁଛି, ସେହି ସମୟରେ ଆମ ମନରେ ବିଭିନ୍ନ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଏହି ସମୟରେ କିଛି ତଥ୍ୟ ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି, ସେହି ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 9 ତାରିଖରେ ବାତ୍ୟା ଆଶଙ୍କା କରାଯାଉଛି। ଆଉ କିଛି ତଥ୍ୟ ମଧ୍ୟ ଆପଣ ଦେଖିପାରିବେ। 7ରେ ଲଘୁଚାପ, 8ରେ ଅବପାତର ସମ୍ଭାବନା ମଧ୍ୟ ବୋଲି କୁହାଯାଇଛି। ଆଇଏମଡି ୱେବସାଇଟ୍ରେ ଦିଆଯାଇଥିବା ବଙ୍ଗୋପସାଗରର ସ୍ୟାଟେଲାଇଟ୍ ଚିତ୍ରରେ ଏହି ତଥ୍ୟ ଦିଆଯାଇଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଅନୁକୂଳ ହେବାରେ ଲାଗିଛି ସ୍ଥିତି ବୋଲି କୁହାଯାଉଛି। ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 6 ତାରିଖରେ ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ 7 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ ବୋଲି କୁହାଯାଉଛି। ଆଉ 8 ତାରିଖକୁ ଏହା ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଏହାପରେ ଉତ୍ତର ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି ବୋଲି ମଧ୍ୟ କୁହାଯାଉଛି। 9 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ ବୋଲି କୁହାଯାଉଛି। ସମ୍ଭାବ୍ୟ ବାତ୍ୟା ନେଇ ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମଡି ଡିଜି କହିଛନ୍ତି, ସମୁଦ୍ର ଭିତରେ ବାତ୍ୟା ନେଇ ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। 7 ତାରିଖରୁ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି କୁହାଯାଉଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିପଥ ସ୍ପଷ୍ଟ ହେବ ବୋଲି କୁହାଯାଇଛି। ଯଦି ବାତ୍ୟା ହୁଏ, ତେବେ ବାତ୍ୟାର ନାଁ ରହିବ ମୋଚା ବୋଲି କୁହାଯାଇଛି। ଭାରତୀୟ ଉପକୂଳରେ ସ୍ଥଳଭାଗ ଛୁଇଁବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ର ଆକଳନ କିଛି ଅନ୍ୟ କଥା କହୁଛି, କାରଣ ଗତକାଲି ଆମେ ୱିଣ୍ଡିର ଯେଉଁ ଆକଳନ ଆପଣଙ୍କ ନିକଟରେ ରଖିଥିଲୁ, ସେଇ ଆକଳନରେ ଜଣାପଡୁଥିଲା ଯେ ବାତ୍ୟା ସୃଷ୍ଟି ହେବ ଏବଂ ବାତ୍ୟା ବାଂଲାଦେଶ ଆଡ଼ିକି ମୁହାଁଇବ ବୋଲି କୁହାଯାଉଥିଲା। ଇସିଏମଡବ୍ଲ୍ୟୁଏଫ୍ ମଡେଲ ଅନୁସାରେ ବାତ୍ୟା ବାଂଲାଦେଶ ଉପକୂଳ ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ ବୋଲି ଦେଖାଯାଉଛି। ଅନ୍ୟପଟେ 12 ତାରିଖ ଦିନ 2ଟା ପରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା, ଏ ପ୍ରକାର ଏକ ଆକଳନ କରାଯାଉଛି। ସେହିପରି ଜିଏଫ୍ଏସ୍ ମଡେଲ ମଧ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରିଛି। ସେହି 12 ତାରିଖ ରାତି 10ଟା ପରେ, ଅର୍ଥାତ୍ ବିଳମ୍ବିତ ରାତିରେ ବାଂଲାଦେଶ ଓ ମିଆଁମାର ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ବୋଲି ଗୋଟିଏ ଅନୁମାନ କରାଯାଉଛି। ଏହି ଅନୁମାନ ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ମାପି ଚୁପି ପୂର୍ବାନୁମାନ କରୁଥିବା ବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ କ'ଣ ହେବ, ସେ ନେଇ ମଧ୍ୟ ସୂଚନା ଦିଆଯାଇଛି। ଗତିପଥ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିବ ବୋଲି କୁହାଯାଇଛି, ଯେଉଁ ସମୟରେ ଅଧିକ ତଥ୍ୟ ସେମାନଙ୍କ ପାଖକୁ ଆସିବ। ରାଜ୍ୟ ସରକାର ମଧ୍ୟ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଗତକାଲି ବୈଠକ ମଧ୍ୟ ରଖାଯାଇଥିଲା ଏବଂ ଉଭୟ ରାଜ୍ୟ ଓ ଜିଲ୍ଲା ସ୍ତରରେ ଅଧିକାରୀମାନଙ୍କୁ ଆଲର୍ଟ ମଧ୍ୟ କରାଯାଇଛି। ପାଣିପାଗ ବିଭାଗ ସହ ସମନ୍ୱୟ ରଖାଯାଇ ପରିସ୍ଥିତିକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏହି ପ୍ରକାର ସୂଚନା ଦେଇଛନ୍ତି। 2022କୁ ଛାଡ଼ିଦେଲେ ଗତ 4 ତାରିଖରେ ବଙ୍ଗୋପସାଗରରେ ତିନିଥର ବାତ୍ୟା ଆସିଛି, ଏ ତଥ୍ୟ ଆପଣମାନେ ଜାଣିଛନ୍ତି। ଏହି ବାତ୍ୟା ମଧ୍ୟ ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଆଶଙ୍କା ସୃଷ୍ଟି କରୁଥାଇପାରେ, ଆପଣଙ୍କ ପାଖରେ ଅନେକ ପ୍ରକାର ଭୟ ମଧ୍ୟ ସୃଷ୍ଟି କରୁଥାଇପାରେ। କିନ୍ତୁ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟତାର ସହିତ କୁହାଯାଇଛି ଯେ ଆମର ପ୍ରସ୍ତୁତି କରାଯାଇଛି। ପାଣିପାଗ ବିଶେଷଜ୍ଞମାନେ ନିଜର ସୂଚନା ଦେବା ଆରମ୍ଭ କରିଦେଇଛନ୍ତି। ଏହି ସୂଚନା ଦେବା ଆରମ୍ଭ କରିବା ସମୟରେ ସଠିକ ସୂଚନା ଆଇଏମଡି ଡିଜି ବା ଆଇଏମଡି ତରଫରୁ, ଭାରତୀୟ ପାଣିପାଗ ବିଭାଗ ତରଫରୁ ଠିକ ସମୟରେ ଦିଆଯିବ ବୋଲି କୁହାଯାଇଛି। ରାଜ୍ୟ ଅନେକ ପ୍ରକାରର ବାତ୍ୟାକୁ ସାମ୍ନା କରିଛି, ଆମ ପାଇଁ ବାତ୍ୟା ନୂଆ କଥା ନୁହେଁ। ଏହି ସମୟରେ ସତର୍କ ରହିବା ପାଇଁ ପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୌଣସି ପ୍ରକାରରେ ଲୋକମାନେ ଭୟଭୀତ ହେବାର କୌଣସି ପ୍ରକାରର ପଏଣ୍ଟ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏ ତଥ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ।